କୁମା, ଗୁଡ୍ ମର୍ଣ୍ଣିଂ। ଫଟୋ ଉଠେଇବା ପାଇଁ କେମିତି ଛିଡ଼ା ହେଇ ଦେଖ, ମିଛଟା କହୁଥିଲି, ଫଟୋଟା ଛିଡ଼ା ହେଇ। ସନି ସକାଳୁ ସକାଳୁ ବ୍ରେଡ୍ ସ୍ୟାଣ୍ଡୱିଚ୍ ବନଉଛି। ଆମର ଭେଜ୍ ଚିଜ୍ ନାହିଁ, ଆମର ଖାଲି ଚିଜ୍। କହୁଛି ଚିଜ୍ଟା ଆଣିଲନି। ଆଉ ସକାଳୁ ସକାଳୁ ଖାଇଦେଇକିନି ପଳେଇଯିବ। ଆଉ ଏମିତି ଭଲ ଲାଗିବ, ଏମିତି ଭଲ ଲାଗିବ। ମସଲାଟା ଭଲ ଅଛି ମାନେ ଭଲ ଲାଗିବ। ଆଉ ଶାଗ ତାର ଏଠି ସବୁ ବାଛିକି ରଖିଛି। ଆଉ ଭାତ ହେଇସାରିଲା ପରେ ଶାଗ ଖଡେଇ ସାଙ୍ଗେ ସାଙ୍ଗେ ଖାଇଦେଇ ପଳେଇବୁ ଗରମ ଗରମ। ଆଉ ଏଁ
ରୋଷେଇ କରିକି ଖାଇକି ଯିବା। ଭାତ, ଡାଲମା, ଶାଗ ଭଜା ଆଉ କୋବି ଭଜା। ଆଉ କଣ ହବ ଦେଖିବା।
ଆଉ କିଛି ଭଜା, ଖାଲି ଭଜା ଭଜା ଭଜା। କିନ୍ତୁ ଯାହା ହଉ, ମଟନ୍ ଆଣିଲା ସୋନି, ଆମେ ଅଳ୍ପ କୁନି ବେଶୀ ହେଲା। ମୁଁ 3 ଦିନ ହେଲା ଖାଉଛୁ। 3 ଦିନ ହେଲା କେହି ଖାଉନାହାନ୍ତି, ମୁଁ ଏକୁଟିଆ ଖାଉଛି। କାଲି ଅନିଲ ମୋର 2 ଜଣ ଖାଇଥିଲୁ। ଆଉ ଆଜି ଦିଦି ନେଇଯାଅ ଗାଡ଼ିଟା, କହୁଛି ଦିଦି ଗାଡ଼ିଟା ନେଇଯାଅ।
ଅଛି।
ହଁ, ପାଟିରେ ପୁରୀ କଥା କହିବ ନା। ହଁ ନା, ସତ ସତ।
ହଁ, ଦିଦିର ମୋର ଖେଳିବି। ଦିଦିର କହୁନୁ।
ମଉସା ମଉସା।
ନା।
କାହିଁକି? ମିଛ ମିଛ। ନା ନା, ନୂଆ ବୋଉ। ମା। କିଏ ଡାକୁଛି? ଓହୋ, ସିଏ ଡାକୁଛି ତା ମା। ମାଉନା ଆମର କେହି ଆସିନାହାନ୍ତି। ମାଉନା ଆସି ବସିଲାଣି ଆମର ସ୍ୟାଣ୍ଡୱିଚ ପାଖରେ। ମୁଁ ଟୋଷ୍ଟ ବ୍ରେଡ୍ ଭଳିଆ ଜଣା ପଡୁଛି, ବ୍ରେଡ୍ ଟୋଷ୍ଟ। ନା ନା, ଆମ ସିଷ୍ଟର ବନେଇଛନ୍ତି।
ଏଟା ହଉଛି ଆଳୁ ପାଉରୁଟି ପକୁଡ଼ି।
ଆଳୁ ପାଉରୁଟି ପକୁଡ଼ି ନା ଛେଚା କଣ?
ଆଳୁ ଛେଚା ଆଉ ତା ଉପରେ ବ୍ରେଡ ରଖା ହେଇଛି। ଏଟା ପଡିଛି ସ୍ୟାଣ୍ଡୱିଚ।
ଏ ନା ନା, ଯାହା ପାଟିରେ ସ୍ୱାଦ ନଥିବ ସେ କହିବ ଖରାପ। ପରଫ୍ୟୁମ୍ ପକେଇଲେ ଚାଲିଛି ପରଫ୍ୟୁମ୍। ଚାଲ, ଖାଇବା ଆରମ୍ଭ କର।
ବ୍ରସ୍ କାଇଁ ମୋର?
ବ୍ରସ୍ ଆଜି ଗୋଟେ ଦିନ ନ କର ବ୍ରସ୍। ଆସ ଆସ।
ଆସୁ, ସରିଯିବ। ସେମିତି ଗଲେ କେମିତି ହବ?
ଆଁ?
ଆମ ପାଇଁ ପୁଣି ରଖ।
ରଖିବ ତମ ପାଇଁ। ଲେଟ୍ ହେଲା ରହିବନି। ହଁ, ଆଉ ମାଉନ ଆଉ ଖାଇବୁ ନା? ଆଉ ଗୋଟେ ଖା। ଏ ଗୋଟେ ନେ, ହଁ, ଖା ଗୋଟେ। ଭେ ଭା କ'ଣ କହୁଛୁ? ହେ କହିଲୁ ଭେ କହିଲୁ ବା।
ଶିଖ।
ଛନକ ଛନକ ବାଜରେ ପାୟଲ ପାଉଁଜି।
ଏପଟକୁ ଯା, ଏପଟକୁ ଯା।
ଏଟା ଭାଙ୍ଗିଗଲା।
ଏପଟକୁ ଯା। ତାପରେ ଭୁଲି ଯାଇଛି।
ଏଇ ସାରେ ସାରେ।
ସାର୍ ଟିକେ ଶିଖେଇ ଦିଅ, ସାର୍ ଟିକେ ଶିଖେଇ ଦିଅ।
ଏଇଟା।
ସାର୍ ଟିକେ ଶିଖେଇ ଦିଅ, ମ୍ୟାଡ଼ାମ ଟିକେ ଶିଖେଇ ଦିଅନ୍ତୁ।
କଣ ହେଲା? ଓହୋ, ତା ଗୋଡ଼ଟା ଯୋଉ ଭାଙ୍ଗି ଯାଇଛି ନା, ସେଇଥିପାଇଁ କହୁଛି ତା କୁକୁର ଶୋଇପାରୁନି ଭାଙ୍ଗି।
କଣ କରିବା ଲୋ ଧନ? ଆଁ, ଶୋଇପାରୁନି, କଣ କରିବା? ଓ ଲୋକ ମାରି ଭାଙ୍ଗି ଦେଇଛନ୍ତି। ଗଲା ମେଡିସିନ ଦେଇଦେନ, ଚାଲିବ ନା? କେମିତି ଚାଲିବ?
ହଉ ଯିବା।
ଆଉ ଟିକେ ଦି ଜଣ ଏଟାକୁ କାଢ।
ଓ ମା, ଦିଦି ଘର ଘରକୁ କହିଦେ ଟାଟା, ବାଏ ବାଏ। ଜରିଟା ଛିଡେଇ ଦବ ଚିରିକିନା। ଦିଦି କୁଆଡ଼େ ଗଲେ? ଦିଦି କଣ୍ଠେ ଧରିକି ଖେଳୁଛ ନା କଣ? ଗୁପଚୁପ ମନେ ରଖିଛି। ହଁ, ପଇସା କିଏ ଦବ କୁମା? ଦୋକାନ ଦବ ପଇସା। ହଁ, ଧର। ହଁ, ATM ଅଛି। ଆଉ ଏମିତି ମାନେ ସାଙ୍ଗେ ସାଙ୍ଗେ 2-3 ଦିନ କେମିତି ଚାଲିଗଲା ଜଣା ପଡ଼ିଲାନି। ଆମର ବାଲିଯାତ୍ରା ବି ହେଇଗଲା, ଦେଖା ହେଇଗଲା, ବୁଲା ହେଇଗଲା, ନନ୍ଦନକାନନ ଅଧା ବୁଲିଲୁ, ଆଉ ଅଧା ବାକି ରହିଲା ସମସ୍ତଙ୍କ ପାଇଁ ସାଙ୍ଗ। ହଉ ସେ ଗାଡ଼ି ପୁରା ହଲୁଛି, କ'ଣ କରିବା ଆମେ ଆଉ? ସେ ଧରିକି ହଲୁଛି ନା।
ତେଲ ନାହିଁ।
ତେଲ ଟିକେ ପକେଇ ଦେନି, ପଇସା ଦେନି, ପକେଇ ଦେଲେ।
କୁମା କୁହ, ଆମର ନାହିଁ, ପଇସା ନାହିଁ। କଣ ଶୋଇ ଶୋଇ ପଡ଼ିଲେଣି? 2 କିଲୋମିଟର ଆସିନାହିଁ, ସବୁ ଶୋଇ ପଡ଼ିଲେଣି ସମସ୍ତେ। ଗୋଟିଏ ଆଡ଼ି ଅନେଇଛନ୍ତି। ଓହୋ, ଟ୍ରେନ୍ ଆସି ଦେଖୁଛନ୍ତି। ଟ୍ରେନଟା ଯେମିତି ଯାଉଛି କୁହନି, ପୁରା ଖୋଳ ଭିତରେ ଯେମିତି ଗୋଳିକି ଯାଉଛି ସେମିତି ଯାଉଛି ଜଣା ପଡୁଛି।
ଛାଡ଼, ସେ କଥା କ୍ୟାନସଲ।
କ୍ୟାନସଲ କରିଦେ କଥା। ଆଉ ଗୋଟେ କଥା, ଆଉ ଗୋଟେ କଥା ଚାଲ। କଣ କଥା କିଛି ବୁଝି
ବୁଝି ହବନି କେତେ କଥା।
ଅପମାନ କରିଦେଲେ ଏଇ ଛୁଆଟା, ଅପମାନ କରିଦେଲେ।
ଏତେ ସମୟ କିଏ ଗୋଟେ କଥା ଶୁଣିବ?
ହଁ ପରା। ନାଇଁ, ସମସ୍ତେ ଟିକେ ମାନେ ବହୁତ ମାନେ ଶୋଇ ଶୋଇକିନା
ଇଏ ତ ସବୁ ଇଏ ପୁରା ଶୋଇପଡିଲା।
ଗାଲ ପୁରା, ଗାଲ ମୁହଁ ଫୁଲିଗଲାଣି ପୁରା।
ଓହୋ, ନିଦଟା ଭାଙ୍ଗିଦେଲ।
ମୋ ଭଉଣୀ ଶୋଇଛି ଦେଖିନି, ମାନେ ଘୋଡ଼ା ବିକି ଦେଇ ଆସି ଶୋଇଛି। କୋଉ ପଟେ ବୁଲି?
ନା, ଏଇପଟେ।
ଏଇପଟେ।
ଆଗ ପଟେ ନା ସେପଟେ?
ନା, ମୁଁ କାଚଟା ଖୋଲିବା କଥା କହୁଛି ନା ମୁଁ।
ନା, ଏପଟେ କାଚଟା, କାଚ ଆମର ଗୋଟେ ପଟେ ଅଛି, ଏପଟେ।
ଆମର ଏପଟେ ଆମ ରାସ୍ତା ପଟେ କାଚ ଖୋଲିଲେ ଫେର ପ୍ଲାଷ୍ଟର।
ଭାଙ୍ଗିଦେଲ, ଭଲ ନିଦଟା ମୋର।
ତମ ପୁରା ଶୋଇ ପଡ଼ିଲ।
ଶାନ୍ତିରେ ଶୋଇଥିଲି।
ଅଟୋମେଟିକ ଗାଡ଼ି ନା ପୁରା ଦେଖ। ଚାଲୁ।
ବନ୍ଦ କରିଦେଇଛି, ଗରମ ଲାଗିଲା।
ଏସି ବନ୍ଦ କଲେ ତୁମେ ଉଠିଲ, ନହେଲେ ତ କେହି ଉଠିଥାନ୍ତା। ଶୋଇ ପଡ଼ିଛନ୍ତି ସବୁ, ମାନେ ଏମିତି ମାନେ ଘରେ ଶୋଉଛନ୍ତି ପଲଙ୍କ ଉପରେ।
ଭଲ ନାହିଁ, ସେ ଭଲ ଲାଗୁନି।
ଏଇଠି ଭଲ ଲାଗୁଛି ନା?
ନା, ଗରମ ଲାଗୁଛି।
କେମିତି ଦେଇ କହୁଛନ୍ତି ଭଲ ଲାଗୁଛି। ଆଉ ଚାଲୁନ, କାହିଁକି ଛିଡ଼ା ହେଲ? କଣ ଖାଇବ ମାଉନ? ତରଭୁଜ ଖାଇବୁ ନା ଗୁପଚୁପ? ନା, ଏଠି ତ ମୁଁ ଦେଖା ହଉଛି ଖାଲି ନଡ଼ିଆ ଆଉ ତରଭୁଜ, ଗୁପଚୁପ ଦୋକାନ ତ ନାହିଁ ମାଉନ। ଆମେ ପାପ କରୁଛୁ ବୋଧେ, ଗୋଟେ ପଇଡ଼। ଆମେ ପାପ କରୁଛୁ ବୋଧେ, ଗୋଟେ ପଇଡ଼ ମାଗୁଛ। ଦିଟା କାଇଁ? ଆମ ମାଉନ କଣ ପାପ କରୁଛ? ଆଇ ତମ ଦିଦି, ତମେ ଆଉ ସେଠି ଦି ଜଣ ଅଛନ୍ତି ନା।
ଜଣେ ସେ ଶୋଇଛି।
ନା, ଆମେ ତରଭୁଜ ଖାଇଦବା।
ଭାଇ, ନାଳି ଖାଇବ ନା ଖାଇବନି?
ହୁଁ?
ମୁଁ ଖାଇବି।
ତମେ ଖାଉନ? କଣ ନାରିଅଲ?
ନାଇଁ, ଏ ଯୋଉ ଇଏ।
ଓ, ମଲେଇଟା ନା? ଅନିଲ ଲଗେଇଛନ୍ତି ତରଭୁଜ ଠେଲା, ମାଛି ଲାଗୁଛନ୍ତି ତରଭୁଜର। ଦିଦି, ଅଇଠା କରିଦେଇ ଦଉଛ। ଏ ଦେ, ତା ଦେହରେ ଅଛି ନା ଇଏ? ହଁ, ବାସ୍, ମୁଁ ସେଗୁଡ଼ା ଖାଇଦେବି, ତୁମେ ପାଣି ପିଇଦିଅ, ମୁଁ ମଲେଇଟା ଖାଇଦେବି। ମାଉନର ଅଛି ନା ଦେଖିବା। ମାଉନର ବଡ଼ଟା ବୋଲି ସେ ଲୁଚି ପଡ଼ି ଏପଟି ମୁହଁ କରିକି ପିଉଛି, ଆଉ କିଏ ପିଇବେନି ବୋଲି। ଏତେ ବୁଦ୍ଧି ଆମ ଝିଅର। ସେ ବଡ଼ ନଡ଼ିଆଟେ ପାଇଛୁ ଦେଇ ଓ ଜଣେ ହେପଟିକି ମୁହଁ କରୁନି, ଏପଟି ବୁଲିକି ପିଉଛି ମାଉନ।
ଡ୍ରାଇଭର ହେଲ୍ପର ଲୋକ ସବୁ ପିଉଛନ୍ତି, ଆମେ ପଛରେ ପିଇବା।
ଆଁ?
ଡ୍ରାଇଭର ହେଲ୍ପର ଲୋକ ଆମେ।
ଆମେ ପଛକୁ ପିଇବା। ମାଲିକ ମାଲିକାଣୀ ସବୁ ଯାଇସାରନ୍ତି, ଆମେ ପଛକୁ ଯାଇ ବଞ୍ଚିବ ଦେଖିବା। ଗୋଟେ ନିଶ୍ୱାସରେ ମାଉନ ପିଇ ଯାଉଛି।
ଏପଟକୁ ବୁଲିବ।
ଏ ଭାଇ, ମୋର ଟିକେ ବେଶୀ ପାଣି ବାଲା ଗୋଟେ ଦେଖିଦବ ନା, ମୋର ବେଶୀ ବଡ଼ ଟିକେ ପାଣି ବେଶୀ ବାଲା ଦବ। କଣ ହେଲା, ବେଶୀ ମିଠା ନାଗୁଛି ନା? ଇଏ ମିଠା ମିଠା କହି ସମସ୍ତେ ଟିକେ ଟିକେ କରି ଖାଇ ଦଉଛି, ପିଇ ଦଉଛି ଅଧେ ଅଧେ। ହେଲା, ଭଲ ଲାଗୁନି ନା? ଦେଇଙ୍କର ଦେଖୁନ, ଦେଇ। ଏଇ ସୁସୁ କରିଦେଇଛି ଏଇ ଗାଡ଼ି ଭିତରେ। କୁମା ଗାଡ଼ି ଭିତରେ ସୁସୁ କରିଦେଇଛି। ରଖୁନୁ। ଆମର ମାଉନର ମୋର ଦେଇନାହାନ୍ତି ଭାଇ, ମାନେ ସେଇ ମଲେଇ ଏମାନଙ୍କର ସମସ୍ତଙ୍କର ଅଛି ବେଶୀ ବେଶିକା।
କଣ ପିଉଛୁ? ହଁ। କଣ?
ଏ ଦିଟା ନେଇଯାଅ, ଗୋଟେ ଘରକୁ।
କଣ?
ଗୋଟେ ରଫିଆର, ଗୋଟେ
ତମ ଘରକୁ ନେଇକି ଯିବ। କଣ ତରଭୁଜ?
4 କିଲୋ, 4 କିଲୋ 970 ହେଇନି? ହେଁ ଭାଇ, ମିଛ କଥା କହୁଛ।
670।
ଇଏ ଟେକି ଦେଇଥିଲେ।
କେତେ ବଢିଗଲା। ପାଚିଲେ କଣ, ମାନେ କଣ ଆମ୍ବ ନା କଣ ପାଚିଲେ ହଳଦିଆ ପଡିଯିବ। ସେ ଯାହା ଆଣିବ ସେ ସବୁଜ ଦେଖାଯିବ।
ଦିଟା ଭାଇ କାଟିଯିବ ନା?
ଭାଇ, ଆମେ ବହୁତ ବାଟ ନେଇକି ଯିବୁ ଆଉ।
ଆଉ ଇଏ ଏଇ ବାଟେ ସବୁବେଳେ ଯିବ, ନହେଲେ କହିବ।
ମାଉନ ଏଇରକମ ଟେଙ୍କା ମାରି ଦେଖୁଛି, ମାନେ ଗୋଟେ ବଡ ଚାଷୀ ସିଏ, ତରଭୁଜ ଚାଷୀ।
ଏଇଟା ଖାଇବନି? ନାଇଁ, ଛୁଆରୁ ଖା ଗୋଟେ।
ସେ ଦିଟା ନେଇ, ସେ ଦିଟା ନେଇ, ଆଉ ଗୋଟେ
ମଞ୍ଜି ନାହିଁ ଏତେ। ବଡ ପାଇପ୍ ହେଲେ ଆମକୁ ଯିବାକୁ ପଡିବ ହାର୍ଡୱେର ଦୋକାନ। ହଁ। ବଡ ପାଇପ୍ କଣ, ଏଇ ପାଇପ୍ ଆଉ ବଡ ପାଇପ୍ ନାହିଁ।
ଏଇଲ ଡଙ୍ଗା।
ମଉସା ଡଙ୍ଗା ଚଲାଉଛି।
ଖାଇସାରୁ ଆଗ।
ମଉସା ଡଙ୍ଗା ଚଲାଉଛି। ଏଇ ଗୁଡ଼ ତଳେ ଡଙ୍ଗା। ଏଇ ଦିଦି ଶିଖଉଛି କିରକମ ଖାଇବୁ ଦେଖ। ମୁହଁରେ ପୁରେଇ ଦବୁ ନେ। ଆଉ ଗୋଟେ ଆସିଲା, ସମସ୍ତଙ୍କ ଲୋଭ ହେଲା, ଗୋଟେ ଖାଇ ସମସ୍ତଙ୍କ ମନ ବୁଝିଲାନି, ସେଥିପାଇଁ ଆଉ ଗୋଟେ ଆସିଗଲା। ଆସ ରେ ଆସ, ଗାଡ଼ିରେ ରେଷ୍ଟ ନବ। ଆସ ସବୁ ଆସ। ଦିଦି ତାକୁ ନେଇକି ପଳେଇ ଆସ, ଭିତରେ ପିଇବ କିଏ?
ମଜାକୁ କୁହୁ ନାହିଁ। ହେଇ ଦେଖିନି, ଅଜା ଦେଖିନି ସାର୍। ଏଇ ଦେଖି।
ଗଲା ଅଜା ନାଇଁ ଗୁପଚୁପ ଆଣିନ।
ହେଲୁ ବେଟା, ଲୁଚି ହଉଛି ନା? କାଲି ଟୋପିଟା ଆଜି ମୁଣ୍ଡଟା ଦେଖିଆ, ତା ମୁଣ୍ଡ ଛେଦ ପକେଇ ଦେଇଥିଲା। ସିଏ ତା କଣ୍ଢେଇ ରାଗି ହେଇଛି ମୁଣ୍ଡ।
ଥିଲା ଏ କଲରଟା ବଢିଆ ଲାଗୁଛି।
ମତେ ମୁଣ୍ଡ ବିହୁନ କଣ୍ଢେଇ।
ଗୋଟେ ନେବେ ଗୋଟେ।
କୁଆଡ଼େ ଗଲ? ଯିବା ନା? ଚାଲ ଚାଲ ଚାଲ। ଶୁଣ ସୋନି, କାହିଁ ବ୍ରେସଲେଟଟା ମୁଁ ଦେନି କୁହନି ଅନିଲ।
ସୁନା ବ୍ରେସଲେଟ୍।
ବାସ୍, ରୂପାର ଆଉ ଇଏ ନାହିଁ, ସୁନା ଦେନି। ସେ ଗୋଟେ ବଢେଇକି ଗୋଟେ ଜିନିଷ ଯେ ରିଟର୍ନ ଗିଫ୍ଟ ଦେବେ, ଗୋଟେ ବଢେଇକି ଦେବେ ଜିନିଷ, ବୁଝିଲ ନା?
ମାନେ ପୁରୁଣା?
ନା, ମୁଁ ରୂପାର ଜିନିଷ ସୁନାର ଦେବେ ନା।
ତମେ ପୁରୁଣାଟା ସୁନା କହୁଛ।
ନା, ଏଇଟା ନୂଆଟେ 3-4 ମାସ ହେଇଛି, 3 ମାସ।
ମୁଁ ସେ ଆଣିକି 3-4 ମାସ ପିନ୍ଧିକି ତମକୁ ଦେବି।
ଚଳିବ, ତମେ ବର୍ଷ ପରେ ୟୁଜ କରିଦଉନ, କିଛି କଥା ନାହିଁ।
ଏ ଅନାରେ କଣ କରୁଛି କେତେ
ଭଉଣୀ ମୋର ନା, ସୁନାଟା ଆମ ଘରକୁ ଯିବ ନା। ହଉ ଯିବା ଦେ, ଆସୁ ସୋନି, ଅନିଲ, ଟାଟା। ଆସ, ବସନି ବସନି ଯାଇକି।
ଗାଡ଼ି ଚାବି ପାଇଲୁ।
ଗାଡ଼ି ଚାବି ଥିବ ଏଠି। ଆସୁ ସମସ୍ତଙ୍କୁ ଟାଟା। ବାବା ଆସୁ, ବାବା କୁମା ଟାଟା।
ଏଇ ବୁଢ଼ୀ।
ଟାଟା ଟାଟା। ସିଏ ଆଉ ଟାଟା କରିବ ନା, ସେ ପା ଏମିତି ନେଇଯିବା ଟାଇମ୍ରେ ସେ ଆଉ କିଛି କାହାରି କିଛି କହିବନି। ଓହୋ, ତ ଆସିକି ପହଞ୍ଚିଗଲୁ ଆମେ। ଗାଡ଼ିଟା ରଖିକି ଆଇଲୁ। କ'ଣ କରୁଛୁ କି ଶୀତ ବି, ବାବାରେ ବାବା। ହାଇ, ହ୍ୟାଲୋ, ସଲାମ, ନମସ୍କାର।
3 କିଲିଆ ଓଜନ ଘୋଡ଼ିଛ ଜ୍ୟାକେଟ, ତମକୁ ଶୀତ ଲାଗୁନି?
ନା, ମନ ଦୁଃଖରେ ନଉଛି ନା କ'ଣ?
ଖୁସି ନାଉ, ଏଇଟା ଦେଇଦବ ତାଙ୍କୁ।
ଦେ ଦେ, ତାଙ୍କୁ ଦେଇଦବନି।
ଖୁସି ନାଉ, ନେଇଯା। ଦେଇଦବା ଗେଲା। ହଁ, ତୁ ନାଉ, ଖୁସି ନାଉ, ଦେବେ।
ଖୁସି କେତେ କେତେ ଖୁସି ବାପା, କେତେ ଖୁସି ଅଛୁ?
ତାଙ୍କୁ ଦେଇଦବୁ।
କେତେ ଖୁସି ଅଛୁ? ଢେର, 10 10 10ଟା ଖୁସି ଅଛି।
ଖୁସି ନେଇନାଉ ତ ଦେଇଦବୁ।
ହଁ, ତା ମନ ଆମେ ଥିଲେନି ବୋଲି ତା ମନଟା ଦୁଃଖ ସେ ନା ପା।
ଗେଲା ଦେଇଦେ। ହଁ, ଦେଇଦେବି ନା।
ମନଟା ଦୁଃଖ ପୁରା। ଆମ ପୁଅକୁ ଦେଖି ଜାଣିନି ପୁରା 2 ଦିନ କେମିତି ଯାଇଥିବ ତାର ଟେନସନ୍ ଟେନସନ୍।
ହେଲା, ଗୁପଚୁପ ଅଛି।
ଗୁପଚୁପ ଆଣି ଖାଇଦେବୁ ହେଲା। ଏବେ ତା ଦେହରେ ଅଛି ଗୁପଚୁପ, କହିଲୁ ଖାଇବୁ ବୋଲି, ଗୁପଚୁପ ଖାଇଦେ। ଆଉ କ'ଣ କ'ଣ ଆଣି, ଆଉ ଗୋଟେ ବାପା ତୋର ବଢ଼ିଆ ଜିନିଷ ଆଣିଛି। ନୁନୁ କହୁନୁ ଗାଡ଼ି ଦେଖ, ତୋର ସବୁଠୁ ଫେଭରାଇଟ୍ ଜିନିଷ ଯୋଉଟା ବେଶୀ ଭଲ ପାଉଛୁ ଜିନିଷଟା ଖାଇଦେ।
ଖାଇବା ଜିନିଷ।
ଖାଇବା ଜିନିଷ, ବରା ପୁରା ତେଲ ଭାଜି ଜିନିଷ ନୁହେଁ।
ଗୁପଚୁପ ଫୁପଚୁପ ନୁହେଁ, ଯୋଉଟା ତ ଭଲ ଲାଗେ।
ନା ନା।
ବରା ନୁହେଁ, ଫଳ ଜିନିଷ।
ଫଳ ଜିନିଷ।
ଯୋଉଟା କାଟି ଖାଆନ୍ତି ସେ ଜାଣିନା।
ହଁ, ଜାଣିଲା କ'ଣ ବାପା? ହଁ, ଦେଖ ବ୍ୟାଗରେ କେତେ ବଡ଼ ତରବୁଜ ଦେଖ, ମାଇଙ୍କୁ କାଟିଦେବୁ ଦେଖ।
ଭାରି
କାଢିନି ରଖ।
କହିଲେ ତରବୁଜ ତରବୁଜ ତ ଅଜାଙ୍କୁ ନେଇ ଏଇଟା ଦେ, ଏଇଟା ଦେ ଅଜାଙ୍କୁ ନେଇ।
ତମ ଡୁଲି।
ଏଇଟା ହବ ନା ଦେଖୁନ, ପଚାରିନି ତମକୁ।
ଲାଇଟ୍ ଡାକ ଅଜା।
ଏଇ ଦେଖ।
ଦେଖନି, ଏଇଖିଣି ବାପା ଖାଇବୁନି, କାଲି ଦିନରେ ଖାଇବୁ ଭାଇ। ଶୀତ ନାଗି ଥଣ୍ଡା ହେଇଛି ଦେଖୁନି, କେତେ ବଡ଼ ତରବୁଜ ଦେଖୁନି। ଖରାବେଳେ କାଟି ଖାଇ ଆଁ ସକାଳେ ଏତେ ବଡ଼ ସମସ୍ତେ ଖାଇବା ପରା। ହୁଁ।
କହୁଛି ତମର ଏଇଠି ଜିନିଷ ଅଛି। କି ଜିନିଷ ଅଛି ଦେଖ। ସେଇ ଡୁଲି ନା।
ଖାଇବା ଜିନିଷ ଅଛି।
କଣ ହେଲା ବଡ଼ ପିଲା?
ଏଇଟା କେମିତି ହେଇଛି?
ଦେଖ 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 ଦେଖ।
କେମିତିଆ ହେଇଛି? ଓକେ, ତାର ମିନିଂଟା କିଛି ବୁଝିହେଲାନି।
ବଢିଆ ହେଇଛି।
ଓକେଟା ମିନ୍ସ ବଢିଆ ହେଇଛି, ସେଟା କଥା ନୁହେଁ।
ବହୁତ।
ମୋ ପାଇଁ ହଁ, ତୋ ପାଇଁ।
ଏଇଟା ଗେଲା ପାଇଁ।
ଏଇଟା ଦେଇ ପାଇଁ କି ତା ପାଇଁ କଣ ପାଇଁ?
ହଁ, ସେ ଆମ ହିରୋଇନଟା ଯିବା ବେଳକୁ କହିଥିଲା, ଆମ ବାଟରେ ଦେଖାଇଲା କମାପଡ଼ା ସ୍କୁଲ।
ଏଇଟା ତୋର।
ବାহ, ସମସ୍ତଙ୍କ ପାଇଁ କିଛି କିଛି ଆଣିଛନ୍ତି। ଦେଖନ୍ତୁ, ତୋର ହବ ନା ହାତକୁ?
ସେ ତମ ପାଇଁ ଚୁଡ଼ି ଆଣିନି। ଇଏ ଚୁଡ଼ି ପିନ୍ଧିନି, ବ୍ରେସଲେଟ୍ ପାଇଲେ ସେଥିପାଇଁ।
ये इसका भाभी जी का है क्या?
ଏଇଟା ଗୁନୁ ଦେଖିନି, ଚୁଡ଼ି ଚୁଡ଼ି ହଉଥିଲା ନା ଆସିଗଲି। ଆସୁ ନ ଆସୁ।
ठीक है, ହଁ, ତା ଭଲ।
ପୁରା ଗୁରା ଗୁରା ଛୁଆଟା ଭଲ ଲାଗେ। ନେଇଯା, ମାମା ଇଏର 60 ଟଙ୍କା ସେଟା ଏତିକି ଚୁଡ଼ିର 60।
ଭଲ ଲାଗୁଛି ନା? ତ ମାମା ପଚାରେ ଭଲ ଲାଗୁଛି ନା ସାର୍? ଲୋ, ଗେଲାର ଚୁଡ଼ି କାଇଁ ଲୋ? ଓହୋ, ସେ ପୁଅ ଛୁଆ।
ସେଇଥିପାଇଁ ତାର ହାର୍ଟ ଟାଇପ୍।
ଓହୋ, ପୁଅ ଛୁଆଙ୍କର ଚୁଡ଼ି ପିନ୍ଧନ୍ତିନି। ସେ ବଳା ପିନ୍ଧିଛି। ତାର ବଳା ସିନା ଆଣିଥାନ୍ତ ନା, ଆଉ ଗୋଟେ ଆଣିଥାନ୍ତ।
ରୂପା ପିନ୍ଧଛ ଆମ।
ସୁନାର ଆଣିଥାନ୍ତ। ଏ ରୂପା ପାଇଁ ସୁନାର ଆଣିଥାନ୍ତ। ଆମ ପୁଅର କିଛି ଆଣିନ।
ଟ୍ରେନ ଅଛି ବା।
ତା ଟ୍ରେନ ବାପା ନେଇ।
ତରକୁ ଯାଇଛି।
କହୁଛି ଗେଲା ଦେଇ ମୋ ମାଇଁ ମୋ ପାଇଁ ଏତେ ବଡ଼ ତରଭୁଜ ଅଛି।
ସାଙ୍ଗ ହେଇ ଖାଇବା କାଲି। ହଁ ପା।
ତୁ ଏଟା କାଇଁ ମୁହଁ ଗଳଉଛୁ?
ନା, ହାତ ମାର ତାର ତାର ଛିଡ଼ି ହେଇଛି ଏଠି। ହୁଁ, ବାପା କାହାକୁ ବେଶୀ ମିସ୍ କରୁଥିଲୁ ଏ? ନେଇକି ତାକୁ କାହିଁକି ଏକର ଇଏ ନା, ତାପରେ ଦ୍ୱିତୀୟ ଥର ମୁଁ ବାଲିଯାତ୍ରା ମୁଁ ଜାଣିଛି କେତେ ଭିଡ଼। ତାପରେ ଏଠି ଚାଲି ପାରିଲୁ ନା।
ଚାଲିପାରିଲୁନି।
ମୁଁ ସିନା କୁହୁକୁ ଧନ ବସେଇକି ଉପରେ ନେନି ଚଲେଇଥିଲା, ମୁଁ ଜମା ଚାଲି ପାରିଥାନ୍ତିନି। ଆଁ?
ସେ ତାର କହୁଛି ମତେ ଛାଡ଼ ଛାଡ଼, ଗୋଟେ ନେଇ ସମ୍ଭାଳି।
ତାପରେ ପୁଅ ସେଠି କିଏ ହାତ ଧରି କୋଉଠି ଯେ ହଜିଯିବ, ସେଠି ଖୋଜିବା ବହୁତ ମୁସ୍କିଲ ହେଲା। ମୋର ଦରକାର ନାହିଁ ମୋ ବାଲି।
ତତେ ତ ହଜେଇଥାନ୍ତେ, ତ ପଚାରିଥାନ୍ତେ ତମ ଘର କୋଉଠି, କଣ କହିଥାନ୍ତେ?
ହଁ, ସେତିକି କହିଥାନ୍ତ କାଫି, ବାସ୍। ବୁଝିଲା ବାପା, ଯୋଉଠି ହଜିବୁ ଯାଉଛୁ ନ ହଜ ସେ କଥା ନାହିଁ। ଯଦି ବାଇଚାନ୍ସ କସ୍ମିନ କଦାପି କୌଣସି ପ୍ରକାରରେ ଯଦି କୌଣସି ବାଟ ଫାଟ ନ କିଛି ଅସୁବିଧା ହୁଏ, ଖାଲି ପ୍ରୀତମ ନାଁ ନେଇଯିବୁ କାଫି। ପ୍ରୀତମ ମାମୁଁ ନାଁଟା କାଫି, ବୁଝିଲା।